ଚକ୍ଷୁ ଚିକିତ୍ସା ନାଁରେ ଚାଲିଛି ଲୁଟର ଶିକାର। ଅପରେସନ ନ ହୋଇ କାର୍ଡରୁ ଅର୍ଥ ଆତ୍ମସାତ। ଆନନ୍ଦପୁର ହାଟଡିହି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଭୂମିକା ଆଖି କ୍ୟାମ୍ପ କରାଯାଇ ମାଗଣାରେ ସେବା ପରିବର୍ତ୍ତେ ରୋଗୀ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବା ସହ କାର୍ଡରୁ ଅର୍ଥ କାଟି ନେଇଛନ୍ତି। ସୂଚନା ଏହିକି ଓରାଳି ଗ୍ରାମର ପଞ୍ଚାୟତରୁ ଏକ ଟ୍ରଷ୍ଟ ବୋର୍ଡ ମାଧ୍ୟମରେ ଆଖି କ୍ୟାମ୍ପ କରାଯାଇଥିଲା। ସେଠାରୁ ଆସିଥିବା ଦୂର ଦୂରାନ୍ତରୁ ରୋଗୀ କୋଡ଼ାପଡ଼ା ଗ୍ରାମରୁ ଦୁଲେଇ ସାହୁ, 82 ବର୍ଷ, ଆଖି ଅପରେସନ ପାଇଁ ରୋଗୀଙ୍କୁ ଯାଜପୁର ଭୂମିକା ଆଖି ଚିକିତ୍ସାଳୟରେ ନେଇ ଭର୍ତ୍ତି କରାଯାଇଥିଲା। ହେଲେ କୌଣସି ଆଖି ଅପରେସନ କରା ନଯାଇ ମୋବାଇଲରେ ମେସେଜ ଦେଇଛନ୍ତି, 15,700 ଟଙ୍କା କାର୍ଡରୁ କାଟି ନେଇଛନ୍ତି। ଯାହାକି ଓଡ଼ିଶାର ଘରୋଇ ଭୂମିକା ଆଖି ହସ୍ପିଟାଲରେ ଗରିବମାନଙ୍କର କାର୍ଡ ଟଙ୍କା ଆତ୍ମସାତରେ ସ୍ୱୀକାର ହେବାକୁ ପଡୁଛି। ରାଜ୍ୟରେ ଏଭଳି ଘରୋଇ ହସ୍ପିଟାଲ ଯାଞ୍ଚ ସହ ଆତ୍ମସାତ ଭୂମିକା ଆଖି ଚିକିତ୍ସାଳୟ ଉପରେ ମୋହନ ସରକାରଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ହେବ ଦେଖିବାକୁ ବାକି ଅଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଳଙ୍କ ସହ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।